ଆମେ ବାହାରିଲୁ ବାଲେଶ୍ୱରରୁ ରେମୁଣା। ରେମୁଣା ପରେ ପରେ କିଛି ବାଟ ଗଲା ପରେ ଇଏ ଇମାମି ଜଗନ୍ନାଥ ଟେମ୍ପଲ୍ ଆସିବ ହେଲା। ଏଇଟା ହେଉଛି ତାର ଦୃଶ୍ୟ। ଫାଷ୍ଟ ଏଣ୍ଟ୍ରି କଲାବେଳେ ରାଇଟ୍ ସାଇଡ଼୍ରେ ଗୋଟେ ସବୁ ଏମାନେ ବିକୁଛନ୍ତି ଫୁଲ ଫୁଲ। ତାପରେ ଏଣ୍ଟ୍ରି କଲାବେଳେ ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଏଇଟା ପୁରା ତାର ବାଉଣ୍ଡ୍ରି ରହିଲା, ଜଗନ୍ନାଥ ମନ୍ଦିର ସେପଟେ ରହିଲା, ଏପଟେ ଗୋଟେ ବଡ଼ ରହିଲା ରାସ୍ତାଟା। ଚାଲି ଚାଲିକି ଯିବ କିଛି ବାଟ, ତାପରେ ମେନ୍ ଏଣ୍ଟ୍ରାନ୍ସ ପଡ଼ିବ। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଏଇଟା ପୁରା ଦେଖିପାରୁଥିବେ, ପୁରା ବଢ଼ିଆ ତାର ଏଣ୍ଟ୍ରାନ୍ସ। ଆଗକୁ ଗଲେ ଏଠି ଜୋତା ଷ୍ଟାଣ୍ଡ ଅଛି। ଏଠି ଜୋତା ଷ୍ଟାଣ୍ଡ ଫ୍ରି ଫ୍ରି ଏଟା ହେଲା ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡରେ ତୁମେ ଜୋତା ରଖିଲ। ତାପରେ ରାଇଟ୍ ସାଇଡ଼୍ରେ ରହିଲା ତୁମର ଗୋଡ଼ ଧୋଇବା ପାଇଁ। ଗୋଡ଼ ଫୋଡ଼ ଧୋଇକି ଜୋତା ରଖିକି ଆମେ ଚାଲିଲୁ main entrance. Left side entrance, right side exit. ଏଣ୍ଟ୍ରାନ୍ସରେ ପଶିଲା ମାତ୍ରେ
ପ୍ରଭୁ, ମୁଣ୍ଡିଆ ଟିକେ ମାରିଦିଅ ରେ ବାବା।
ଏଣ୍ଟ୍ରାନ୍ସରେ ପଶିଲୁ, ଫାଷ୍ଟ ଆସିବ ଧୂପ ଲଗେଇବା ପାଇଁ ସେ ଯେଉଁ ଜାଗାଟା। ଓକେ। ଏଠି ଧୂପ ଲଗେଇଲୁ କିଛି ସମୟ। ତାପରେ ଇଏ ହେଉଛନ୍ତି ଆମର ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭରେ କିଛି ସମୟ କଟାଇଲୁ। ଏଇଠି ହେଉଛି ପଇସା ପକାଇବା ପାଇଁ ଏଠି ଗୋଟେ କୁଣ୍ଡଟେ ଅଛି। ଅରୁଣ ସ୍ତମ୍ଭ ପାଖରେ କିଛି ସମୟ କଟେଇକି ତାପରେ ମେନ୍ ମନ୍ଦିରକୁ ଗଲୁ। ବହୁତ ବଢ଼ିଆ ଆଟମୋସ୍ଫିୟର, ଫାଙ୍କା, ପୁରୀ ଭଳିଆ ଏତେ ଭିଡ଼ ନାହିଁ। ଲୋକ ବି କମ୍ ଥିଲେ, ଏପ୍ରିଲ ମାସ ଯେହେତୁ। ହାସଲ୍ ଫ୍ରି, ବେଶୀ କଷ୍ଟ ନାହିଁ, ଆରାମସେ ଯିବ। ଏଠି କେଉଁଠି ପୁରୀ ଭଳିଆ ନନାମାନେ ହଇରାଣ କରିବାର ନାହିଁ, କିଛି କରିବାର ନାହିଁ। ପଇସା କେହି ଗୋଟେ ଟଙ୍କାଟେ ପଇସା ନେବାର ନାହିଁ। ସିକ୍ୟୁରିଟି ବି ରହିଛନ୍ତି। ଭିତରକୁ ଫଟୋ ଏଲାଉ ନାହିଁ। ବଢ଼ିଆ ସୁନ୍ଦର ତିଆରି ହେଇଛି। ବଢ଼ିଆ କାରୁକାର୍ଯ୍ୟ ବି ହେଇଛି। ଯେମିତି ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଦେବାଦେବୀଙ୍କ ମନ୍ଦିର ସବୁ ଥାଏ, ଲକ୍ଷ୍ମୀଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ବିଶ୍ୱନାଥ, କାଶୀ ବିଶ୍ୱନାଥ ମନ୍ଦିର, ଆଉ ସବୁ ସେ ସବୁ ପ୍ରକାର ଅଛି। ଏଇଟା କାଶୀ ବିଶ୍ୱନାଥ ମନ୍ଦିର। ଆଉ ସେ କ୍ୟାମ୍ପସ୍ ଭିତରେ ଗାର୍ଡ଼େନ୍ ଟାଇପ୍ର ହେଇଛି, ବଟ୍ ସେଠି ଏଲାଉ ନଥିଲା, ବାଉଣ୍ଡ୍ରି ଥିଲା। ତାପରେ ଆଉ ମଣ୍ଡପ ଥିଲା, ଭଲ ଥିଲା।
କହୁନା ଏ ଛି। ମାଲପୁଆ ବଢ଼ିଆ। ମାର୍କେଟ୍ସ।